ଯୋଗୁଁ ଗ୍ରାମାଞ୍ଚଳର ମହିଳାମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବସୁମାତା ଆନୁକୂଲ୍ୟରେ 22 ମୌଜାର ବାଇପାତାଠାରେ ଥିବା ମା ଶାରଳା ଉତ୍ପାଦିକା ଗୋଷ୍ଠୀରୁ 1,55,000 ଟଙ୍କା ବ୍ୟୟରେ ବଡ଼ି ପାମ୍ପଡ଼ ତିଆରି ମେସିନ୍ ମାଗଣାରେ ଯୋଗାଇ ଦିଆଯାଇଛି। ଏଥିସହ ବଡ଼ ଗ୍ରାଇଣ୍ଡିଂ ମେସିନ୍, ଓଜନ ମେସିନ୍, ପ୍ୟାକିଂ ମେସିନ୍ ଯୋଗାଇ ଦିଆଯାଇଛି। ଏହି ଗୋଷ୍ଠୀରେ 30 ଜଣ ମହିଳା ସଦସ୍ୟ ରହିଛନ୍ତି। ସେହିଭଳି ବମ୍ବିଲଠାରେ ଥିବା ମଦର ଟେରେସା ଉତ୍ପାଦିକା ଗୋଷ୍ଠୀର 30 ଜଣ ସଦସ୍ୟଙ୍କୁ ବଡ଼ି ପାମ୍ପଡ଼ ଗ୍ରାଇଣ୍ଡର ମେସିନ୍, ଓଜନ ମେସିନ୍ ସହିତ ପ୍ୟାକିଂ ମେସିନ୍ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଇଛି। ଗୁଞ୍ଜ ଅନୁଷ୍ଠାନରେ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟ ସୁରେଶ କୁମାର ମେସିନ୍ ଗୁଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମହିଳା ଗୋଷ୍ଠୀକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁମାତା ସମ୍ପାଦକ ଗୟାଧର ମହାନ୍ତି, ମା ଶାରଳା ଉତ୍ପାଦିକା ଗୋଷ୍ଠୀର ଓ ମଦର ଟେରେସା ଉତ୍ପାଦିକ ଗୋଷ୍ଠୀର ସମସ୍ତ ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁଟା ହେଇଛି ସୁରେଶ କୁମାର और ମୁଁ ଗୁଞ୍ଜର ଓଡ଼ିଶା ଦାୟିତ୍ୱରେ ଅଛି। ଆଜି ଆମର ଇଏ 30ଟା ମା' ମାନଙ୍କର ଏ ଯେଉଁ ଫନି और କୋରୋନା ପରେ ଯେଉଁ ଅସୁବିଧା ହେଇଥିଲା, ତା ପାଇଁ ଆମେ ଆଜୀବିକାର ତାଙ୍କର ଗୋଟେ ଇଏ ବଡ଼ି ପାପଡ଼ ଗୋଟେ ୟୁନିଟ୍ ଆରମ୍ଭ ହେଇଛି। और ଏଥିରେ ଆମେ ଚାହୁଁଛୁ, ଗୁଞ୍ଜର ଗୋଟେ ଉଦ୍ଦେଶ୍ୟ ଅଛି କି ଗାଁର ଯେଉଁ ମା' ମାନେ ଅଛନ୍ତି, ଯାହାର କରୋନାରେ और ତାପରେ ଫନି ପରେ ଯେଉଁ ଏତେ କ୍ଷତି ହେଇଛି, ସେଥିରେ କିଛି ତାର ରୋଜଗାର ସାଧନ ଦିଆଯାଉ। ସେଇ ସାଧନ ଭିତରେ ଆମେ ଆଜି ଏ ମା'ମାନଙ୍କର କଥା ହେଇ ତାର 30ଟା ମା'ମାନଙ୍କୁ ନେଇ ଆଜି ଏ ବଡ଼ି ପାପଡ଼ ସେଣ୍ଟର ଏଇଠି ଆରମ୍ଭ କରାହେଇଛି। और ସେଥିରେ ଉଦ୍ଦେଶ୍ୟ ଅଛି କି ସେମାନେ କେମିତି ତାର ନିଜେ କିଛି ରୋଜଗାର କରି ନିଜେ ପରିବାରକୁ ଚଲେଇ ପାରିବେ।
ଜେନା, ମା ସରଳା ଉତ୍ପାଦକ ଗୋଷ୍ଠୀର ମୁଁ ସମ୍ପାଦିକା ଅଟେ। ଯାହା ହଉ, ଆଜି ବଡ଼ ଖୁସିର ଦିନ। ଆଜି ଗୁଞ୍ଜ ତରଫରୁ ଆମ ସୁରେଶ ଭାଇଙ୍କ ନେତୃତ୍ୱରେ, ଗୟାଧର ଭାଇଙ୍କ ସାହାଯ୍ୟରେ ଆମକୁ ଯେଉଁ ଗୋଟେ ବଡ଼ିର ମେସିନ୍ ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାରଣ ମାଆମାନଙ୍କର ଦୁର୍ଦିନ ବେଳେ ଆସି ଆମର ଗୁଞ୍ଜ ଆମ ପାଖରେ ଛିଡ଼ା ହେଇଛି, ତାହା ଆମ ସମ୍ଭବ ହୋଇପାରିଛି ସୁରେଶ ଭାଇ ଏବଂ ଗୟାଧରଙ୍କ ଭାଇଙ୍କ ପାଇଁ। ତେଣୁକରି ଆମେ ଆଶା ରଖିଛୁ, ଏଇ ଯେଉଁ ମାଆମାନଙ୍କର ବଡ଼ି ମେସିନ୍ଟି ଆସି ପହଞ୍ଚିଛି, ଆମେ 30ଟି ମାଆ ମିଶି କରୁଛୁ। ଆମେ ନିଜେ କିଛି ରୋଜଗାର କରି ନିଜ ଖର୍ଚ୍ଚ କରିବା ସହିତ ପରିବାରର କିପରି ଦୁଇ ପଇସା ରୋଜଗାର କରି ପିଲାମାନଙ୍କ ପିଛରେ ଲଗାଇ ପାରିବୁ। ତେଣୁକରି ଆମେ ଆଜି ଏଇ ଜିନିଷ ଆଶା ରଖି ଏ ବଡ଼ି ମେସିନ୍ଟିକୁ ଆରମ୍ଭ କରିଛୁ।
ନମସ୍କାର, ମୋ ନାଁ ବୈଜୟନ୍ତୀ ମହାନ୍ତି। ବମ୍ବିଲ ମଦର ଟେରେସା ପ୍ରଡ୍ୟୁସରର ଗ୍ରୁପ୍ ମା ମାନେ ଏବଂ ବସୁମାତା ସମ୍ପାଦକ ଏବଂ ଗୟାଧର ମହାନ୍ତି ଆମର ବସୁମାତା ସମ୍ପାଦକ। 1/3/2021 ମସିହାରେ ସୁରେଶ ସାରେ ଆମମାନଙ୍କ ବିରିଡ଼ି ବ୍ଲକକୁ ଆସିଥିଲେ। ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟିଏ ପ୍ରୋଗ୍ରାମ ହେଉଥିଲା, ଆମେ ମଧ୍ୟ ସେଥିରେ ସାମିଲ ଥିଲୁ। ସାର୍ଙ୍କୁ ଆମେ ଅଭିଯୋଗ ରଖିଥିଲୁ ଯେ ଆମକୁ ଗୋଟିଏ ବଡ଼ି ମେସିନ୍ ଦେଲେ ଆମେ ଉନ୍ନତ ଧରଣର ମହିଳାମାନେ ଆଗକୁ ଯିବୁ। ସାର୍ ପଚାରିଥିଲେ ଗ୍ରୁପ୍ ନାଁ କ'ଣ, କେତେ ଜଣ ସଭ୍ୟ ଅଛନ୍ତି, ଆପଣମାନଙ୍କର ଲକ୍ଷ୍ୟ କ'ଣ? ଆମେମାନେ କହିଥିଲୁ ଆମେ ପ୍ରଥମେ 30 ଜଣ ମା, ଆମମାନଙ୍କୁ ଏ ବଡ଼ି ମେସିନ୍ଟି ପ୍ରଦାନ କଲେ ଆମ ଅଞ୍ଚଳରେ ଆମେମାନେ ୟାକୁ ରୋଜଗାରକ୍ଷମ କରି 30ରୁ 300 ମା ପର୍ଯ୍ୟନ୍ତ କେମିତି ରୋଜଗାରକ୍ଷମ ହେବେ, ପ୍ରତି ମା ସମସ୍ତଙ୍କ ଘର କୋଣରୁ ବାହାରି ଆସି ଆମମାନଙ୍କ ସାଙ୍ଗରେ ସାମିଲ ହେବେ, ତାହା ମଧ୍ୟ କାର୍ଯ୍ୟକାରୀ ସୁରେଶ ସାର୍ କରିଛନ୍ତି। ଗୟାଧର ଭାଇଙ୍କ ମାଧ୍ୟମରେ ଆମ ପାଖକୁ ଆସି ଜିନିଷ ପହଞ୍ଚିଛି। ଆମେ ସମସ୍ତ ଜିନିଷକୁ ଚେକ୍ କରିଛୁ ଏବଂ ଏକ ମାସ ହେବ ବଡ଼ି ମେସିନ୍ରେ ବଡ଼ି ଚାଲୁ କରି ପାଖ ଆଖ ଦୋକାନରେ ବିକ୍ରୟ କରୁଛୁ। ଆମେ ବର୍ତ୍ତମାନ 30 ମା ସୁରୁଖୁରୁରେ ଆମର ଯେଉଁ ଯେତିକି ଲାଭ ହେଉଛି, ଲାଭରୁ ବଢ଼େଇ ବଢ଼େଇ ଆଉ ଲକ୍ଷ୍ୟ ରଖିଛୁ 30 ଜଣ ମା ପରେ ଅନ୍ୟ ମାଆମାନଙ୍କୁ ରୋଜଗାରକ୍ଷମ ଶିଖାଇବୁ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।